ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Office of the Chief District Medical and Public Health Officer, Balasore ପକ୍ଷରୁ, ଯାହା ଟୋଟାଲି ଉପରେ ପଦବୀ ଆପଣମାନଙ୍କର ରହିଛି, ସ୍କ୍ରିନ୍ରେ ଦେଖିପାରୁଥିବେ ସାତଟି। ଟୋଟାଲି ଉପରେ ଆପଣଙ୍କର ସାତଟି ପୋଷ୍ଟ ରହିଛି। ଆପଣମାନେ ଦେଖିପାରୁଥିବେ ଯେ କ'ଣ ସବୁ ପୋଷ୍ଟ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି। ଡିଟେଲ୍ସ ଆପଣମାନଙ୍କୁ ଜଣେଇବି ଯେ କେମିତି ଆବେଦନ କରିବେ, କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଏବଂ ହଁ, ଆଉ ଗୋଟେ କଥା, ଆପଣ ଏଇ ଭିଡ଼ିଓ ଦେଖିବା ସହ ଆପଣ କ୍ୟାସ୍ ପ୍ରାଇଜ୍ ମଧ୍ୟ ଜିତିପାରିବେ। ଆପଣଙ୍କୁ କହିଥିଲି ଯେ ଏଇ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଏଥିସହିତ ଗୋଟେ ଭିଡ଼ିଓର ଲାଷ୍ଟରେ ଗୋଟେ କୋଶ୍ଚିନ୍ ଅଛି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ମାସର 15 ତାରିଖ ଏବଂ 30 ତାରିଖରେ ଆପଣଙ୍କର ନାଁ ଆନାଉନ୍ସ ହେବ ଏବଂ ଆପଣଙ୍କ କ୍ୟାସ୍ ପ୍ରାଇଜ୍ ଆପଣଙ୍କୁ ହସ୍ତାନ୍ତର କରାଯିବ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ନୋଟିଫିକେସନ୍। ଦେଖନ୍ତୁ, ନୋଟିଫିକେସନ୍ ରହିଛି ଆପଣଙ୍କର, କହିଲି ବାଲେଶ୍ୱର ପକ୍ଷରୁ ଆସିଛି ଏବଂ ଟୋଟାଲି ଉପରେ ସାତଟି ପଦବୀ ରହିଛି। ସାଲାରୀ ସ୍କେଲ୍ ଯେମିତି ଗୋଟେ ରହିଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର STS ଏବଂ ସିନିୟର TB laboratory supervisor ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଡ୍ରାଇଭର ପାଇଁ। ଏଥିପାଇଁ ସାଲାରୀ ସ୍କେଲ୍ 18,281, 18,281 12 ପାଇଁ ଏବଂ 11,562 ଟଙ୍କା ରହୁଛି ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଏବଂ ଡ୍ରାଇଭରଙ୍କ ପାଇଁ ରହୁଛି 11,576 ଟଙ୍କା। ଓକେ, ତାପରେ ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଦରକାର? ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ଟୋଟାଲି ଗୋଟେ ପଦବୀ ରହିଛି। କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ କିମ୍ବା ଆପଣ ଗୋଟେ ସାନିଟାରୀ ଇନ୍ସପେକ୍ଟର୍ସ କୋର୍ସ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ସାର୍ଟିଫିକେଟ୍ କୋର୍ସ, ଗୋଟେ କମ୍ପ୍ୟୁଟର ଅପରେସନର ମିନିମମ୍ 2 ମାସର କୋର୍ସ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଗୋଟେ ପରମାନେଣ୍ଟ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ପ୍ରିଫରେନ୍ସ ଏଇମାନଙ୍କୁ ରହିଛି ଯାହା ଏଇ କ୍ରାଇଟେରିଆ ସବୁ ରହି। ନେକ୍ସଟ ପୋଷ୍ଟ ରହିଲା ଯେ second senior TB laboratory supervisor। ଏଥିପାଇଁ ଆପଣଙ୍କର ସାଲାରୀ ସ୍କେଲ୍ ଆପଣମାନେ ଦେଖିପାରୁଥିବେ ଏବଂ 10th +2 science, ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ କାହାର ଥିବା ଦରକାର ନା MLT। Okay, ଏଇଟା ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଏବଂ କମ୍ପ୍ୟୁଟର କୋର୍ସର ଥିବା ଦରକାର, ସାର୍ଟିଫିକେଟ୍ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ମିନିମମ୍ ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ତିନିରେ ରହୁଛି ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ସାଇନ୍ସ ପାସ୍ କରିଥିବା ଦରକାର, MLT certificate ରହିଥିବା ଦରକାର, ଗୋଟିଏ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ସେଇଭଳି ଡ୍ରାଇଭର ପାଇଁ ଆପଣ ହାଇସ୍କୁଲ ସାର୍ଟିଫିକେଟ୍ ରହିଥିବା ଦରକାର, ଦେନ୍ ପରମାନେଣ୍ଟ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର ଲାଇଟ୍ ମୋଟର ଭେହିକିଲ୍ର, ତାହେଲେ ଆପଣ ଆବେଦନ କରିପାରିବେ। ଗୋଟେ ଡ୍ରାଇଭିଂ ହେଭି ଭେହିକିଲ୍ର ଥିବା ଦରକାର ଏକ୍ସପିରିଏନ୍ସ ଏବଂ ନଲେଜ୍ ଥିବା ଦରକାର, ରୁଟିନ୍ ରିପେୟାର ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ସିମ୍ପଲି ପ୍ରୋସେସ୍, ଆପଣ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ପଠାଇବେ, ଯାହା ଶେଷ ତାରିଖ ରହୁଛି 27/3/2019। ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ପଠାଇଦେବେ। କ'ଣ ସବୁ ଡକୁମେଣ୍ଟ ପଠାଇବେ ବି ଏଇଠି ଅଛି ଏବଂ ଏହାର PDF ଫାଇଲ୍ର ଲାଷ୍ଟରେ ଅଛି ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପ୍ଲିକେସନ୍ ଭରିବେ, ଭରିକି ଏନଭଲପ୍ ମାଧ୍ୟମରେ ପଠାଇବେ। କେଉଁଠିକି ପଠାଇବେ ନା ଏଇ ଜାଗାକୁ, Chief District Medical and Public Health Officer, ବାଲେଶ୍ୱରକୁ। ଓକେ, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, କିଏ ଡ୍ୟାନ୍ ଡେଭିଡ୍ ପୁରସ୍କାର ଜିତିଛନ୍ତି? ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ এই ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଆପଣମାନଙ୍କ ପାଇଁ ଜବ୍ ନୋଟିଫିକେସନ୍ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।